ବୁଦ୍ଧ ଆର୍ଟ ଗ୍ୟାଲେରୀରେ ଗତ 21/12/25ରୁ 25/12/25 ପର୍ଯ୍ୟନ୍ତ ଆମର ଯେଉଁ ଦୀର୍ଘ 5 ଦିନ ଧରିକରି ଆମର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଏଥିରେ 100ରୁ ଉର୍ଦ୍ଧ୍ୱ ଶିଶୁ ଚିତ୍ରଶିଳ୍ପୀମାନେ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲେ। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି, ଯୋଡ଼ା, ବଡ଼ବିଲଠୁ ଆରମ୍ଭ କରି ରାଉରକେଲା, ସମ୍ବଲପୁର, ଢେଙ୍କାନାଳ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ପିଲାମାନେ ଆସିଥିଲେ ଏବଂ ସେମାନେ ସୁନ୍ଦର ଭାବରେ ଚିତ୍ର ଆଙ୍କି ନିଜର କୃତିତ୍ୱ ଅର୍ଜନ କରିଛନ୍ତି। ଆମେ ସାର୍ଟିଫିକେଟ୍ ଦେଇଛୁ, ଟ୍ରଫି ଦେଇଛୁ, ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି। ଦ୍ୱିତୀୟ ଜିନିଷ ହେଉଛି, ଏଇ ଅନୁଷ୍ଠାନର ଉତ୍କଳ ଭିଜୁଆଲ୍ ଆର୍ଟ ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ଆମେ ସୁନ୍ଦର ଭାବରେ ଏକ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ କରିଛୁ। ଏଥିରେ ଅଂଶଗ୍ରହଣ କରିଛନ୍ତି ଶିଶୁ ଚିତ୍ରଶିଳ୍ପୀ ଏଲ୍କେଜିରୁ, ୟୁକେଜିରୁ ଆରମ୍ଭ କରି ଷ୍ଟାଣ୍ଡାର୍ଡ଼ 1, 2, 3 ପର୍ଯ୍ୟନ୍ତ ଏବଂ ଫିଫ୍ଥ କ୍ଲାସ୍ରୁ ଆରମ୍ଭ କରି 10th class ପର୍ଯ୍ୟନ୍ତ ଯେଉଁମାନେ ଜୁନିୟର କାଟାଗୋରୀର ଆର୍ଟିଷ୍ଟ ଅଛନ୍ତି, ତାଙ୍କର ପେଣ୍ଟିଂ ଏଠି ପ୍ରଦର୍ଶିତ ହେବା ସହିତ ଆମର ସିନିୟର କାଟାଗୋରୀରେ ପଦ୍ମଶ୍ରୀ ବିନୋଦ ମହାରଣାଙ୍କଠୁ ଆରମ୍ଭ କରି ରାଜକିଶୋର ମହାରଣା, ଜନାର୍ଦ୍ଦନ ପରମଗୁରୁ, ମମତା ସାମନ୍ତରାୟ ଏବଂ ଶିଳ୍ପୀ ଅଶୋକ ପଟ୍ଟନାୟକ, ମୁଁ ନିଜର ପେଣ୍ଟିଂ ଏଇଠି ଆମେ ଶୋ କରିଛୁ। ଏବଂ ମୁଁ ଭାବୁଛି ଏଇଟା ଭୁବନେଶ୍ୱର ଏବଂ ଓଡ଼ିଶା ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି।